ଝୁମ୍ପୁଡ଼ି ଭିତରେ ଦେହ ବେପାରର ରାଣୀ। ବାହାରୁ ଝୁମ୍ପୁଡ଼ି, କିନ୍ତୁ ଭିତରେ ଖୁଲମ ଖୁଲା ଡିଲ୍। ନା ଅଛି କାହାକୁ ଡର, ନା ଅଛି ସଙ୍କୋଚ। ଖାଲି ମାଳ ମାଳ କାମୁକ ଗରାଖ ଆଉ ମାଳ ମାଳ ଯୁବତୀ ମହିଳା। ଦୃଶ୍ୟଟି କୌଣସି ସହରାଞ୍ଚଳର ନୁହେଁ ଦର୍ଶକ ବନ୍ଧୁ, ଏହା ଏକ ଗ୍ରାମାଞ୍ଚଳର ଦୃଶ୍ୟ। ଦୃଶ୍ୟଟି କେଉଁ ସ୍ଥାନରେ ଆମେ ତ ନିଶ୍ଚୟ କହିବୁ, ହେଲେ ତା ପୂର୍ବରୁ ଶୁଣି ନିଅନ୍ତୁ କିପରି ହେଉଛି ଡିଲ୍।
ଆଗରୁ କାହା କରି ଯାଇଥିବୁ ଆମେ ତ।
ମନ
ଆଉ ଆଗରୁ ଯେ ସବୁ ଲୋକ କରିଥିଲେ କରିଥିବେ।
ଅଧିକା।
ଏକ୍ସେସ୍ ହଉଛି 2000 ଟଙ୍କା।
ହଁ, 2000 କଥା।
ସାଙ୍ଗରେ ନେଇକି ଅବଶ୍ୟ ଲଜ୍ ଫଜ ଗଲେ ସିଏ 300 500ରେ ହେଇଯାଉଛି।
କାହାର?
ଆମେ ସାଙ୍ଗରେ ଯଦି ନେଇକି ସାଙ୍ଗରେ ଯେଉଁ ଯାଆନ୍ତି, 300 500ରେ ବି ସେ ଯାଆନ୍ତି।
2 ଜଣ କାମ କରିବ? 2 ଜଣ କାମ କରିବ?
ଜଣେ।
ଜଣେ ସେ ଭାଇ କରିବ?
କ'ଣ ରେଟ୍ ଫେଟ୍ ତମର?
ରେଟ୍ କ'ଣ ଦବ ତ ପଇସା, କାମ କରିବ ଯିବ। ଏଇ ଯେମିତି ମାଛ ପଚା ମାଛ ରେଟ୍।
ଆରେ, ପଛରେ କଳି ଝଗଡ଼ାଟା ତମେ କହୁଛ, ସେଇଟା ଭଲ ଲାଗିବନି।
ଇଏ
ଆଉ ବାର୍ଗେନିଂ କରନି, ପଇସା ତ ଆଣୁଥିବ ଯଦି କାମ କର, ଯାଅ।
ଆଉ ପଇସା ନୁହଁ କ'ଣ ସେମିତି ସେଇଟା କହୁନ।
ଗାଇଲା ଦେଖି ଗଲା, ଏ ମାଛ ଏମିତି ପଚି ଯାଉଛି।
କ'ଣ ସେ ବା କହିଲେ? ସେ ବା କହିଲେ କିଏ ଅଛନ୍ତି, ସେ ବା କହିଲେ କିଏ ଅଛନ୍ତି ବୋଲିକିରି। ଏଠି କିଏ ବସିଥିଲେ, ସେ କହିଲେ ମୁଁ ସେ କହିଲେ ବା ସେ କଥା। ସେ କହିନାହାନ୍ତି ପଚାରୁନ।
ହଉ, କ'ଣ କହୁଛ? କ'ଣ ତମେ କ'ଣ କହୁଛ?
କ'ଣ?
ନା, ମୋତେ ରେଟ୍ ଅଧିକ ଲାଗୁଛି, ତମେ କି ଇଏ କର।
ତମେ କ'ଣ କହୁଛ କହୁନ, ତମେ କ'ଣ କହୁଛ?
କହୁନ କ'ଣ?
ମୁଁ ତ କହିଲି ମୋତେ ରେଟ୍ ଅଧିକ ଲାଗୁଛି।
କହୁନ
ମୁଁ ଜିନିଷ ଜାଣିନି, ମୋ ପାଖରେ ଯେତେବେଳେ ପଇସାଟା ହବ ମୋର ଆସିବ, ଆଉ କ'ଣ ଅଛି।
ଆଇଥିଲା ଖଦି ବିକ୍ରି କରିବା ପାଇଁ ହେଲା।
ହେ,
କିଣି ନେଇକି ଯାଇଛ।
ଆଉ ତମେ କ'ଣ କହୁନା ତ? ଯାଅ ଯାଅ, ଆଉ ବସୁଛ କାହିଁକି?
ଝିଅ ତାଙ୍କର ହେବେ ଆଉ।
କହୁନାହାନ୍ତି, ଖାଲି ବସି ଅନେଇଛନ୍ତି।
ଅନେଇବୁ କ'ଣ?
ଆଉ ତମେ କହୁନା କେତେ ଟଙ୍କା ଦବ, କ'ଣ କରିବ?
ଅଧିକା ରେଟ୍ କହୁଛ।
ଅଲେ ଅଧିକ ଅଧିକ ତମର
କହୁନ କ'ଣ?
ନା, ଦେଖିଲା ବେଳକୁ ତ ଲୋଭ ପଳେଇ ଆସୁଛି କିନ୍ତୁ।
ତମେ କହିବ ନା କେତେ ଟଙ୍କା ନାହିଁ ମାଉସୀ, ଏତିକି ଟଙ୍କା ଦବୁ, ତା କଥା ପାଠ ପାଇଲା। ତମେ କିଛି କହିବନି, ବସିବ।
ନାଇଁ, ଆମେ କହିଲେ କ'ଣ ଆପଣ ଗୋଟେ ଯେଉଁ ରେଟ୍ ନେଉଥିବେ କ'ଣ ଆଉ ଇଏ କରିବେ, ବୁଝିପାରୁଛନ୍ତି?
ତମେ କହୁନା କ'ଣ? ଯଦି ନ କହୁଛ ତାହେଲେ ଯାଅ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଥାନା ଅଧୀନ ଅରୁଣନଗର ଅଞ୍ଚଳର। ବାହାରୁ ଝୁମ୍ପୁଡ଼ି ଘର ଭଳି ଲାଗୁଥିଲେ ବି ଭିତରେ ଚାଲିଛି ଖୁଲମ ଖୁଲା ଦେହ ବ୍ୟବସାୟର ଧନ୍ଦା। ଭିତରେ ରହିଛି ଅଣ୍ଡରଗ୍ରାଉଣ୍ଡ ରୁମ୍, ଆଉ ରୁମ୍ ଭିତରେ କେମିତି ଚାଲିଛି ଏପରି କୁତ୍ସିତ କାର୍ଯ୍ୟ, ନା ପୋଲିସକୁ ଅଛି ଡର, ନା ମନରେ ଅଛି ଭୟ। ପରିସ୍ଥିତିକୁ ଦେଖିଲେ ଏଥିରେ ବଡ଼ ବଡ଼ିଆଙ୍କ ହାତ ଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଅଛି। ଗ୍ରାମାଞ୍ଚଳର ଜନବସତି ଭିତରେ ଏପରି କାର୍ଯ୍ୟ ସାଧାରଣ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରୁନାହିଁ କି? ପୋଲିସ କିପରି ଏହି ଖବର ଜାଣିପାରୁନାହିଁ, ତାହା ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ। ବିଭିନ୍ନ ସ୍ଥାନରୁ ଝିଅ ଓ ସ୍ତ୍ରୀମାନଙ୍କୁ ଅଣାଯାଇ ଚାଲିଛି ଏଠି ଦେହ ବ୍ୟବସାୟର ଖେଳ। ତେବେ ଏମାନଙ୍କୁ ଏଠାକୁ ଆଣୁଛି କିଏ? କାରବାର ପଛର ମାଷ୍ଟର ମାଇଣ୍ଡ କିଏ? ଯଦି ଉକ୍ତ ସ୍ଥାନରେ କୌଣସି ଅପରାଧିକ ଘଟଣା ଘଟେ, ତେବେ କିଏ ଦାୟୀ ରହିବେ? Bureau report, news on Odia.in.